ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଅଟକ। ପଶ୍ଚିମଦ୍ବାର ଦେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଜଣେ ଭକ୍ତଙ୍କୁ ଅଟକ ରଖିଲେ ସୁରକ୍ଷାକର୍ମୀ। ଅଟକ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ବିପୁଲ ପାଲ। ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି ଜନୈକ ଭକ୍ତ। ଚଷମା ସହ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ଗତକାଲି ଗୁଜୁରାଟର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଥିଲେ। 10 ଦିନ ମଧ୍ୟରେ 3 ଜଣଙ୍କଠାରୁ ହିଡେନ୍ କ୍ୟାମେରା ଜବତ ହେଲାଣି। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ପଶ୍ଚିମବଙ୍ଗର ଜଣେ ଭକ୍ତ। ତାଙ୍କୁ ଅଟକ ରଖାଯାଇଛି। ସିଂହଦ୍ୱାର ଥାନାରେ ଭକ୍ତ ଜଣକ ବର୍ତ୍ତମାନ ଅଟକ ରହିଛନ୍ତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ସୁରକ୍ଷାକର୍ମୀ ତାଙ୍କୁ ଧରିଥିଲେ। ଚଷମାରେ ଲଗାଇଥିଲେ ହିଡେନ୍ କ୍ୟାମେରା। 3 ଜଣ ୟାରି ଭିତରେ ଧରା ପଡ଼ିଲେଣି। ଗତକାଲି ମଧ୍ୟ ଜଣେ ଧରା ପଡ଼ିଥିଲେ, ଯିଏ ଭକ୍ତ କି ଗୁଜୁରାଟରୁ ଆସିଥିଲେ। ସେ ମଧ୍ୟ ନିଜ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ଯାଇଥିଲେ ଏବଂ ଯେଉଁ ଜେଟିପିଙ୍କ ଦ୍ୱାରା ମଧ୍ୟ ଧରା ପଡ଼ିଥିଲେ। ୟା ପୂର୍ବରୁ ମଧ୍ୟ ଆଉ ଜଣେ ବ୍ୟକ୍ତି, ସେ ମଧ୍ୟ ନିଜର ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ସେ ମଧ୍ୟ ଧରା ପଡ଼ିଥିଲେ। ଏବଂ ଆଜି ଆଉ ଜଣେ ପଶ୍ଚିମବଙ୍ଗର ଜଣେ ଭକ୍ତ, ସେ ମଧ୍ୟ ସମାନ ଢଙ୍ଗରେ ଚଷମାରେ ତାଙ୍କର କ୍ୟାମେରା ଲଗାଇଥିଲେ, ହିଡେନ୍ କ୍ୟାମେରା, ଏବଂ ମନ୍ଦିର ଭିତରକୁ ଯିବା ପୂର୍ବରୁ ସୁରକ୍ଷାକର୍ମୀ ତାଙ୍କୁ ଧରିଛନ୍ତି। ସିଂହଦ୍ୱାର ଥାନାରେ ସେ ବର୍ତ୍ତମାନ ଅଟକ ଅଛନ୍ତି। ତେବେ ଏଭଳି ହିଡେନ୍ କ୍ୟାମେରା ଚଷମାରେ ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ ଏବଂ ମନ୍ଦିର ଭିତରର ଚିତ୍ର ଉତ୍ତୋଳନ କରୁଛନ୍ତି, ଯାହାକୁ କି ନିଜ ମୋବାଇଲକୁ ଟ୍ରାନ୍ସଫର କରାଯାଉଛି, ପରବର୍ତ୍ତୀ ସମୟରେ ଭାଇରାଲ ମଧ୍ୟ ହେଉଛି। ଇଏ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଭଳି ସୁରକ୍ଷିତ ରହିବ ଜଗନ୍ନାଥ ମନ୍ଦିର, ଯେଉଁଠି ଏଭଳି ଦେଖିବାକୁ ମିଳୁଛି ଯେ ହିଡେନ୍ କ୍ୟାମେରା ବ୍ୟବହାର କରାଯାଉଛି ମନ୍ଦିରର ଫଟୋ ଉତ୍ତୋଳନ କରିବା ପାଇଁ ମନ୍ଦିର ଭିତରର? ଯେଉଁଠି ମନ୍ଦିର ଭିତରେ କ୍ୟାମେରା, ମୋବାଇଲ ଏସବୁ ବାରଣ, ସେଠି ହିଡେନ୍ କ୍ୟାମେରା ଦ୍ୱାରା ମନ୍ଦିର ଭିତରର ଚିତ୍ର ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କାହିଁକିନା ଏ ଘଟଣା ପ୍ରଥମ ନୁହେଁ, ତିନିଥର ଘଟିଲାଣି ଏ ଘଟଣା। ପୂର୍ବରୁ ଏକ ଘଟଣା ଘଟିଥିଲା, ଜଣେ ବ୍ୟକ୍ତି ଧରା ପଡ଼ିଥିଲେ। ପରେ ଗତକାଲି ମଧ୍ୟ ଏ ଘଟଣା ଘଟିଥିଲା। ପୁଣି ଆଜି ଆଉ ଜଣେ ଭକ୍ତ, ଯିଏକି ଚଷମାରେ ହିଡେନ୍ କ୍ୟାମେରା ଲଗାଇଥିଲେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ସୁରକ୍ଷାକର୍ମୀ ତାଙ୍କୁ ଅଟକ ରଖିଛନ୍ତି। ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ ଏବଂ ଧରିଛନ୍ତି। ସିଂହଦ୍ୱାର ଥାନାରେ ବର୍ତ୍ତମାନ ଭକ୍ତ ଜଣକ ଅଟକ ଅଛନ୍ତି, ପଶ୍ଚିମବଙ୍ଗର ପ୍ରୀତୀଶ ପାଲ। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ରହିଛନ୍ତି। ଶିବ, ବାରମ୍ବାର ଆମେ ଦେଖୁଛେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆମେ ଦେଖିଛେ, ଆଲୋଚନା କରୁଥିଲେ ଯେ କିଭଳି ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଭକ୍ତ ଏବଂ ଆଜି ଆଉ ଜଣେ ଭକ୍ତ ଧରା ପଡ଼ିଛନ୍ତି।
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଆଜି ହେଉଛନ୍ତି ପ୍ରୀତୀଶ ପାଲ, ଗତକାଲି ବିପୁଲ ପଟେଲ। ଏବଂ ନିହାତି ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା ହୋଇପଡ଼ିଛି ଏବଂ ଶ୍ରୀମନ୍ଦିରକୁ ପ୍ରତିଦିନ ଆମେ ଦେଖୁଛୁ ମୋବାଇଲ ନେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ଶ୍ରୀମନ୍ଦିର ପ୍ରଶାସନ ବା ଏବଂ ପୋଲିସ ପ୍ରଶାସନର ନିଘା ରହୁନାହିଁ ଏବଂ ବାରମ୍ବାର ଏହି ଘଟଣା ଘଟିବାରେ ମଧ୍ୟ ଲାଗିଛି। ଏବଂ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ମଧ୍ୟ ଏହି ଖବର ପ୍ରସାରଣ କରିଥିଲୁ। ଗତକାଲି ଗୁଜୁରାଟର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରିଥିଲେ। ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥିବା ଜେଟିପି ମଧ୍ୟ ତାଙ୍କୁ ଦେଖି କାବୁ କରିଥିଲେ ଏବଂ ଟାଉନ ଥାନାରେ ତାଙ୍କୁ ଜିମା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା। ତାଙ୍କଠାରୁ ମୋବାଇଲ ଫୋନ୍ ଏବଂ ସେ ହିଡେନ୍ କ୍ୟାମେରା ମଧ୍ୟ ଜବତ କରାଯାଇଛି। ଏବଂ ଆଜି ଦେଖନ୍ତୁ, ଦକ୍ଷିଣଦ୍ୱାର ପଟେ ମଧ୍ୟ ପଶ୍ଚିମବଙ୍ଗର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ପୁଣି ହିଡେନ୍ କ୍ୟାମେରା ନେଇ ପ୍ରବେଶ କରିଛନ୍ତି ଏବଂ ଆଜି ମଧ୍ୟ ସିଂହଦ୍ୱାର ଥାନାରେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏବଂ ବାରମ୍ବାର ଏଭଳି ଘଟଣା ନିହାତି ଭାବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଶ୍ରୀମନ୍ଦିର ପ୍ରତି ଏକ ବିପଦ ମଧ୍ୟ ଘନେଇବାରେ ଲାଗିଛି। କାରଣ ଆପଣ ଜାଣିଛନ୍ତି, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ମାଳମାଳ ପୋଲିସ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ମାଳମାଳ ପୋଲିସ ରହିଛନ୍ତି ଏବଂ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଢିଲା କରି ଦିଆଯାଇଛି। ଏବଂ ସେପଟେ ମଧ୍ୟ ଡିଟେକ୍ଟର ମେସିନ୍ ମଧ୍ୟ କାମ କରୁନାହିଁ ଏବଂ ଅନ୍ୟପଟେ ଦେଖନ୍ତୁ, ହ୍ୟାଣ୍ଡ ସାହାଯ୍ୟରେ ମଧ୍ୟ ଚେକିଂ କରାଯାଉଛି ଏବଂ ଚତୁଃପାର୍ଶ୍ୱରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଗତ 29 ତାରିଖରେ ମଧ୍ୟ ଜଣେ ଯୁବକ, ପୁରୀର ଜଣେ ଯୁବକ ଶ୍ରୀମନ୍ଦିର ଭିତରକୁ ଚଷମା ସାହାଯ୍ୟରେ ହିଡେନ୍ କ୍ୟାମେରା ନେଇ ଯାଇଥିଲେ। ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନା ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କଠାରୁ ମଧ୍ୟ କ୍ୟାମେରା ଏବଂ ମୋବାଇଲ ଫୋନ୍ ଏବଂ ସେଇ ଚଷମାଟି ମଧ୍ୟ ଜବତ କରାଇ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏବଂ କିଛି ଦିନ ନ ପୂରୁଣୁ ପୁଣି ଆଉ ଦୁଇଟି ମଧ୍ୟ ସେଇ ସମାନ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଆମେ କହିବା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ରହିଅଛି ଏବଂ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଟାଇଟ୍ କରାଯାଉନାହିଁ, ଯାହାଫଳରେ ଏଇଭଳି ଭାବେ ଘଟଣା
ଶିବ, ଆଗରୁ ଏଭଳି କିଛି ଦେଖିବାକୁ ମିଳୁନଥିଲା।
ଚଷମାରେ ହିଡେନ୍ କ୍ୟାମେରା ନେଇ ମନ୍ଦିରକୁ ପ୍ରବେଶ କରିବା, ଇଏ ଆମେ ପ୍ରଥମ ଥର ଏ ଘଟଣା ଦେଖୁଛେ, ଯେଉଁଥିକି ଲଗାତାର ତିନିଥର ଘଟିଲାଣି ଏଇ କିଛି ଦିନ ଭିତରେ। ଏବଂ ମାଳ ମାଳ ମୋବାଇଲ ମନ୍ଦିର ଭିତରକୁ ଯାଉଛି, ବାରମ୍ବାର ମନ୍ଦିର ଭିତର ଫଟୋ ଭାଇରାଲ ହେଉଛି। ଇଏ ସବୁ ସୂଚିତ କରୁଛି ଯେ କୋଉଠି ନା କୋଉଠି ବର୍ତ୍ତମାନ ମନ୍ଦିର ପ୍ରଶାସନ କୁହନ୍ତୁ ଯେ ମନ୍ଦିରକୁ ସୁରକ୍ଷା ଦୃଷ୍ଟିରୁ ସେଇଭଳି ଭାବରେ ଗୁରୁତ୍ୱ ଦେଉନାହାନ୍ତି ଏବଂ ମନ୍ଦିର କିଭଳି ସୁରକ୍ଷିତ ରହିବ ସେ ଉପରେ ଦୃଷ୍ଟି ଦେଉନାହାନ୍ତି। ସୁରକ୍ଷା ପୁରା ଢିଲା ହୋଇଯାଇଛି ବ୍ୟବସ୍ଥା।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଥିଲେ ଶକ୍ତି, ସମ୍ପୂର୍ଣ୍ଣ ଭାବେ ଇଏ ସମ୍ପୂର୍ଣ୍ଣ ସୂଚଉଛି, କାରଣ ଶ୍ରୀମନ୍ଦିର ପ୍ରତି କାହାର ନିଘା ରହୁନାହିଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ହୋଇପଡ଼ିଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ଏବଂ ପ୍ରବେଶ ପଥରେ ଲେଖା ହେଇଛି ଶ୍ରୀମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଫୋନ୍ ନେବାକୁ ମନା। କେବଳ ଓଡ଼ିଆ ଲେଖାଯାଏନି, ଏହା ଇଂଲିଶରେ ମଧ୍ୟ ଲେଖା ହେଇଛି, ଏହା ହିନ୍ଦୀରେ ମଧ୍ୟ ଲେଖାଯାଇଛି। ତା ସତ୍ତ୍ୱେ ମଧ୍ୟ କିପରି ଶ୍ରୀମନ୍ଦିର ଭିତରକୁ ମାଳ ମାଳ ମୋବାଇଲ ମଧ୍ୟ ପ୍ରବେଶ କରୁଛି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଦେଖିଥିବେ, ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଅନେକ ଫଟୋ, ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ପକାଯାଇଥିଲା, ତାହାକୁ ମଧ୍ୟ ତୀବ୍ର ବିରୋଧ କରାଯାଇଥିଲା। ଏବଂ ବାରମ୍ବାର ଏଇ ଘଟଣା କ'ଣ ପାଇଁ ଘଟୁଛି, ସାଧାରଣତଃ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ସାଧାରଣ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଶ୍ରୀମନ୍ଦିର ଏବେ ବିପଦରେ ରହିଅଛି। କାରଣ ବାରମ୍ବାର ଏଇ ଘଟଣା କେଉଁଠି କେଉଁଠି ସଂକେତ ଦେଉଛି ଶ୍ରୀମନ୍ଦିର ପ୍ରତି ବିପଦ ଘନେଇବାରେ ଲାଗିଛି, ଯାହାକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଢିଲା ହୋଇପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ।
ନିହାତି ଭାବରେ ପ୍ରଶାସନ ସମ୍ପୂର୍ଣ୍ଣ ଢିଲା ହୋଇଯାଇଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଶ୍ରୀମନ୍ଦିରରେ ବାରମ୍ବାର ମୋବାଇଲ ପଶୁଛି, ଶ୍ରୀମନ୍ଦିରରେ କ୍ୟାମେରା ପଶୁଛି, ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ପଶୁଛି, ଫଟୋ ଉତ୍ତୋଳନ ହେଉଛି, ଡ୍ରୋନ୍ ସାହାଯ୍ୟରେ ଫଟୋ ଉତ୍ତୋଳନ ହେଉଛି, ଭିଡ଼ିଓ ଉତ୍ତୋଳନ ହେଉଛି, ଭାଇରାଲ ହେଉଛି। କିନ୍ତୁ ମନ୍ଦିର ପ୍ରଶାସନ ୟା ଉପରେ କୌଣସି ଗୁରୁତର ଭାବରେ ନିଘା ଦେଉନାହିଁ ବା କୌଣସି ପଦକ୍ଷେପ ନେଉନାହିଁ, ଯାହାଦ୍ୱାରା କି ଏସବୁ ବନ୍ଦ ହେବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।